ସାହିତ୍ୟ ଜୀବନର କଥା କହେ। ସାହିତ୍ୟରେ ଯାହା ବ୍ୟକ୍ତ କରିହୁଏ ନା, ତାହା ହିଁ ଅସଲ ସାହିତ୍ୟ ବୋଲି ବିଶିଷ୍ଟ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ଆଜି ଜାରକାଠାରେ ସାହିତ୍ୟ ଦର୍ପଣ ପତ୍ରିକାର 24ତମ ବାର୍ଷିକ ଉତ୍ସବ ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ କବି ଜୟନ୍ତ ମହାପାତ୍ର ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତ୍ରିକା ଉନ୍ମୋଚନ କରିବା ସହ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ କଥା ଜୀବନର କଥା ସାହିତ୍ୟର କାର୍ଯ୍ୟକ୍ରମରେ କବି ଅପର୍ଣ୍ଣା ମହାନ୍ତି, କବି ଅଭୟ ନାୟକ ଯୋଗଦେଇ ସାହିତ୍ୟ ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହି ଅବସରରେ ଗାଳ୍ପିକ ଚିତ୍ତରଞ୍ଜନ ଚିରଞ୍ଜିତଙ୍କୁ ସାହିତ୍ୟ ଦର୍ପଣ ପୁରସ୍କାର, ଡକ୍ଟର ନୃସିଂହ ଚରଣ ଷଡ଼ଙ୍ଗୀଙ୍କୁ ସାହିତ୍ୟ ଦର୍ପଣ ସ୍ୱତନ୍ତ୍ର ସମ୍ମାନ, କବି ମୋହିତ ଚକ୍ରବର୍ତ୍ତୀ, ଗାଳ୍ପିକ ଶରତ କୁମାର ସାହୁ, ଡକ୍ଟର ସ୍ନେହଲତା ମିଶ୍ର, ପ୍ରଦୀପ କୁମାର ସିଂ, ଦୀପକ ଜେନାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସାମ୍ବାଦିକ ଭକ୍ତଚରଣ ସାହୁ ଅତିଥି ପରିଚୟ ଦେଇଥିବା ବେଳେ ସମ୍ପାଦକ ବିମଳ ପତି ବିବରଣୀ ପ୍ରଦାନ କରିଥିଲେ। ନରେନ୍ଦ୍ର କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନରେ କବି ଡକ୍ଟର ଶ୍ରୀହରି ଧଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ କବିତା ଉତ୍ସବରେ କବି ଧନଞ୍ଜୟ ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଲାବଣ୍ୟ ନାୟକ କବିତା ସଂଯୋଜନା କରିଥିଲେ। ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆସିଥିବା କବି ମିରିନା ମହାନ୍ତି, କବି ରଜିତ ଦାସ, ପ୍ରଭାତ କୁମାର କର, ପ୍ରସନ୍ନ ସ୍ୱାଇଁ, ପ୍ରିୟଙ୍କା ପ୍ରଦର୍ଶନୀ ଦାସ, ସସ୍ମିତା ରାଉତ, ନିରଞ୍ଜନ ଜେନା, ନଳିନୀ ବେହେରା, ବୀରେନ୍ଦ୍ର ନାୟକ, ବିଦ୍ୟୁତା ଲତା ଦାସ ପ୍ରମୁଖ କବିତା ପାଠ କରିଥିଲେ। ପୂର୍ବାହ୍ନ କବିତା ଉତ୍ସବରେ ବିଜୟିନୀ ପଣ୍ଡା ଧନ୍ୟବାଦ ଦେଇଥିବା ବେଳେ ଭେଙ୍କଟେଶ୍ୱର ସ୍କୁଲ ଛାତ୍ରୀ ସୁଜଲା ଦାସ ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।